କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର ବିଶିଷ୍ଟ ବ୍ୟବସାୟୀ ଗୋପାଳ ପ୍ରସାଦ ଅଗ୍ରୱାଲଙ୍କ ଘରୁ ଗତକାଲି ରାତିରେ ବଡ଼ଧରଣର ଚୋରି ହୋଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପରିବାରର ସମସ୍ତ ସଦସ୍ୟ ବାହାରକୁ ଯାଇଥିଲେ। କେବଳ ଘରେ ଥିଲେ ବଡ଼ ପୁଅ ଓ ବୋହୂ। ଏହାର ସୁଯୋଗ ନେଇ ଅନ୍ଧାର ରାତିରେ ଚୋର ଘରେ ପଶି ପାଖାପାଖି 15 ଭରି ସୁନା ଓ 10 ଲକ୍ଷ ଟଙ୍କା ଘରୁ ଚୋରି କରିନେଇଥିବା ଲିଖିତ ଅଭିଯୋଗ କରିଛନ୍ତି ଗୋପାଳ ପ୍ରସାଦ ଅଗ୍ରୱାଲ। ଲିଖିତ ଅଭିଯୋଗକୁ କେନ୍ଦ୍ର କରି କେସିଙ୍ଗା ଥାନା ଅଧିକାରୀ ପ୍ରଦ୍ୟୁମ୍ନ ମହାପାତ୍ର ନିଜେ ଘଟଣାସ୍ଥଳରେ ପହଞ୍ଚି ଚୋରି ଘଟଣାର ତଦନ୍ତ କରିବା ଆରମ୍ଭ କରିଛନ୍ତି। ବାହାରୁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ସାହାଯ୍ୟ ମଧ୍ୟ ନିଆଯାଇଛି। ରାତିସାରା ଆଦର୍ଶ ଥାନାର ପେଟ୍ରୋଲିଂ ଗାଡ଼ି ସହର ସାରା ପରିକ୍ରମା କରୁଥିବା ବେଳେ ଏନ୍ଏଚ୍ କଡ଼ରେ ଥିବା ଏକ ଘରୁ ଚୋରି କରି ଚୋରମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। କେବେ କେସିଙ୍ଗା ପୋଲିସ ଏହି ଚୋରି ଘଟଣା ପର୍ଦ୍ଦାଫାଶ କରିବ ଓ ଚୋରମାନଙ୍କୁ ଗିରଫ କରିବାରେ ସଫଳ ହେବ, ତାହା ଦେଖିବାକୁ ବାକି ରହିଲା। କେସିଙ୍ଗାରୁ ଅନିଲ କୁମାରଙ୍କ ରିପୋର୍ଟ, ସତ୍ୟର ସ୍ୱର।